ମୁଁ ପୂଜା ଆପଣମାନଙ୍କୁ ଇଣ୍ଟରେଷ୍ଟି ଜିକେ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ଝିଅମାନଙ୍କଠାରୁ ମହିଳାମାନଙ୍କର ଦୁଧ ବଡ଼ କାହିଁକି ହୋଇଥାଏ? ଝିଅମାନଙ୍କଠାରୁ ମହିଳାମାନଙ୍କର ଦୁଧ ବଡ଼ କାହିଁକି ହୋଇଥାଏ? ଉତ୍ତର, ମହିଳାମାନଙ୍କର ଦୁଧ ଅଧିକ ଚିପା ଚିପି ହେବା କାରଣରୁ ବଡ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କାନ କହିଲେ ମହିଳାମାନେ ଲିଙ୍ଗ ଚୁଷିବାକୁ ଆଗ୍ରହ କରିବେ? କାନ କହିଲେ ମହିଳାମାନେ ଲିଙ୍ଗ ଚୁଷିବାକୁ ଆଗ୍ରହ କରିବେ? ଉତ୍ତର, ଗିହାଗେହି କଥା କହି ଉତ୍ତେଜିତ କରିଦେଲେ ମହିଳାମାନେ ଲିଙ୍ଗ ଚୁଷିବାକୁ ଆଗ୍ରହ କରିବେ। ପରବର୍ତ୍ତୀ ପ୍ରଶ୍ନ, ବାହା ହୋଇନଥିବା ଝିଅର ଦୁଧ ଭୁଣ୍ଡିକୁ ଜୋରରେ ଚିପିଦେଲେ କଣ ହୋଇଥାଏ? ବାହା ହୋଇନଥିବା ଝିଅର ଦୁଧ ଭୁଣ୍ଡିକୁ ଜୋରରେ ଚିପିଦେଲେ କଣ ହୋଇଥାଏ? ଉତ୍ତର, ଦୁଧ ଟାଇଟ୍ ହୋଇକି ଫୁଲିଯାଏ। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦୁଧ ଉପରେ ଛୋଟ ସାଇଜ୍ ବ୍ରା ପିନ୍ଧିଲେ କେମିତି ଦେଖାଯାଏ? ବଡ଼ ଦୁଧ ଉପରେ ଛୋଟ ସାଇଜ୍ ବ୍ରା ପିନ୍ଧିଲେ କେମିତି ଦେଖାଯାଏ? ଉତ୍ତର, ଦୁଧ ଫୁଲି ବାହାରକୁ ବାହାରି ଆସେ। ପରବର୍ତ୍ତୀ ପ୍ରଶ୍ନ, ମହିଳାର କରିବା ପାଇଁ ଇଚ୍ଛା ହେଲେ ତାର କେଉଁ ଅଙ୍ଗରୁ ଜଣାପଡ଼େ? ମହିଳାର କରିବା ପାଇଁ ଇଚ୍ଛା ହେଲେ ତାର କେଉଁ ଅଙ୍ଗରୁ ଜଣାପଡ଼େ? ଉତ୍ତର, ମହିଳାର ଆଖି ଏବଂ ଓଠରୁ ଜଣାପଡ଼େ। ପରବର୍ତ୍ତୀ ପ୍ରଶ୍ନ, କିଛି ଝିଅମାନେ ସେମାନଙ୍କର ପ୍ରେମିକକୁ ତାଙ୍କ ଦୁଧ ଚିପିବାକୁ ଦେଇନଥାନ୍ତି କାହିଁକି? କିଛି ଝିଅମାନେ ସେମାନଙ୍କର ପ୍ରେମିକକୁ ତାଙ୍କ ଦୁଧ ଚିପିବାକୁ ଦେଇନଥାନ୍ତି କାହିଁକି? ଉତ୍ତର, ଦୁଧ ଢିଲା ହୋଇଯିବ ବୋଲି ଦୁଧ ଚିପିବା ପାଇଁ ଦେଇନଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ କେଉଁ କାରଣରୁ ତାଙ୍କ ସ୍ୱାମୀଙ୍କ ଉପରେ ରାଗିଥାନ୍ତି? ମହିଳାମାନେ କେଉଁ କାରଣରୁ ତାଙ୍କ ସ୍ୱାମୀଙ୍କ ଉପରେ ରାଗିଥାନ୍ତି? ଉତ୍ତର, ସ୍ୱାମୀମାନଙ୍କର ଲିଙ୍ଗ ଠିକ ସମୟରେ ନଉଥିବା କାରଣରୁ ରାଗିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନବବିବାହିତା ଦମ୍ପତିମାନେ ଚଉଥି ରାତିରେ ନକରି କାହିଁକି ଶୋଇ ପଡ଼ିଥାନ୍ତି? ନବବିବାହିତା ଦମ୍ପତିମାନେ ଚଉଥି ରାତିରେ ନକରି କାହିଁକି ଶୋଇ ପଡ଼ିଥାନ୍ତି? ଉତ୍ତର, ନବବିବାହିତମାନଙ୍କର ଗିହାଗେହି ଜ୍ଞାନ କମ ଥିବାରୁ ଡରିଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦୁଧ ଥିବା ଝିଅକୁ କିପରି ଗେହିବା ଦରକାର? ବଡ଼ ଦୁଧ ଥିବା ଝିଅକୁ କିପରି ଗେହିବା ଦରକାର? ଉତ୍ତର, ଦୁଧକୁ ଚିପି ଚିପି ଗେହିବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ପୁଅ ଝିଅମାନଙ୍କ ଭିତରେ କିଏ ବେଶୀ ହଲାନ୍ତି? ପୁଅ ଝିଅମାନଙ୍କ ଭିତରେ କିଏ ବେଶୀ ହଲାନ୍ତି? ଏହାର ଉତ୍ତର କମେଣ୍ଟ କରିକି ଦିଅନ୍ତୁ। ଏହି ଭିଡିଓଟି କିପରି ଲାଗିଲା କମେଣ୍ଟରେ ଜଣେଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।